ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଷଷ୍ଠ ଶ୍ରେଣୀର ଷଷ୍ଠ ଅଧ୍ୟାୟ, ଯାହା ରହିଛି ଆପଣଙ୍କର ନୂତନ ଚିନ୍ତାଧାରାର ଅଭ୍ୟୁଦୟ। ଏହି ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପୂର୍ବବର୍ତ୍ତୀ ଯେଉଁ ଭିଡ଼ିଓ ମାନେ କଭର୍ କରାଯାଇଛି ତାକୁ ଯଦି ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟକୁ ଆପଣମାନେ ଯାଇ ସମସ୍ତ ହିଷ୍ଟ୍ରି ବହିର ସମସ୍ତ ପୂର୍ବବର୍ତ୍ତୀ ପାଞ୍ଚଟି ଅଧ୍ୟାୟର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ଦେଇଛି, ତେବେ ଆପଣମାନେ ଯାଇ ତାକୁ ଦେଖନ୍ତୁ। ତ ଚାଲନ୍ତୁ ଏହି ଭିଡ଼ିଓକୁ ପ୍ରଥମେ ଡିସ୍କସ୍ କରିବା। ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ଉପନିଷଦ ବିଷୟ ଜାଣିବା ଏବଂ ଏଥିରେ ଭାରତର ଯେଉଁ ମୌଳିକ ବିଶିଷ୍ଟ ଗୁଡ଼ିକ ରହିଛି ସେ ବିଷୟରେ ଡିସ୍କସ୍ କରିବା। ତ ସାଧାରଣତଃ ଉପନିଷଦ କ'ଣ ନା ଭାରତୀୟ ଦର୍ଶନର ମୌଳିକ ତଥ୍ୟ ମିଳିଥାଏ। ଏହି ଉପନିଷଦ ପଢ଼ିବା ଦ୍ୱାରା ଆମେ ଭାରତର ଦର୍ଶନର ମୌଳିକ ତଥ୍ୟ ବିଷୟ ଜାଣିପାରିଥାଉ। ଏବଂ ଯେଉଁ ନଚିକେତା ଥିଲା, ସେ ଯମଙ୍କଠାରୁ ବ୍ରହ୍ମଜ୍ଞାନ ପାଇଥିଲେ ବୋଲି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ ସମସ୍ତ ସମରି କରି ଆପଣଙ୍କୁ ଅତି କମ୍ ସମୟ ମଧ୍ୟରେ ଆପଣଙ୍କୁ ଏହି ବ୍ଲଗ୍ଟି ମୁଁ ଆପଣଙ୍କୁ କଭର୍ କରିଦେବି। ତ ବେଦର ଅଂଶ ହେଉଛି ଆପଣଙ୍କର, ବେଦର ଅଂଶ ହେଉଛି ଉପନିଷଦ, ଯେଉଁଥିରେ ଆମେ ଜଟିଳ ତତ୍ତ୍ୱ ଯଥା ଜୀବାତ୍ମା, ପରମାତ୍ମା, ପୃଥିବୀର ସୃଷ୍ଟି ରହସ୍ୟ ଆଦି ବିଷୟରେ ଆଲୋଚନା କରାଯାଇଥାଏ ଏବଂ ତର୍କ ବିତର୍କ ମାଧ୍ୟମରେ ଆମେ ଯେଉଁ ଭାବ ଆଦାନ ପ୍ରଦାନ କରିଥାନ୍ତି ତାହାକୁ ଉପନିଷଦ କୁହାଯାଏ, ଯାହା ବେଦର ହେଉଛି ଗୋଟିଏ ଅଂଶ। ତାପରେ ଦେଖନ୍ତୁ, ଉପନିଷଦର ବିଷୟବସ୍ତୁ ଗୁଡ଼ିକ କ'ଣ? ଗୁରୁ ଓ ଶିଷ୍ୟର କଥୋପକଥନ ମାଧ୍ୟମରେ ବ୍ରହ୍ମ ତତ୍ତ୍ୱର ଗୁଣ ରହସ୍ୟ ବର୍ଣ୍ଣନା କରାଯାଇଅଛି। ବର୍ତ୍ତମାନ 200ଟି ଉପନିଷଦ ଅଛି ବୋଲି ବିଶ୍ୱାସ କରାଯାଏ। କେତେଟି ବର୍ତ୍ତମାନ ଅଛି ବୋଲି କୁହାଯାଏ? ଆପଣଙ୍କର 200ଟି ଉପନିଷଦ ରହିଛି ବୋଲି ବିଶ୍ୱାସ କରାଯାଏ। 16 ଗୋଟି ଉପନିଷଦ ପ୍ରଧାନ ଅଟନ୍ତି ବା ଅଟେ। ସେମାନଙ୍କ 200ଟି ମଧ୍ୟରୁ 16 ଗୋଟି ପ୍ରଧାନ ଅଟନ୍ତି। ଶଙ୍କରାଚାର୍ଯ୍ୟଙ୍କ ବ୍ୟାଖ୍ୟାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ହେଲା, ଉପନିଷଦକୁ ବଲ୍ଲଭାଚାର୍ଯ୍ୟ, ମାଧବାଚାର୍ଯ୍ୟ, ରାମାନୁଜ ଅନେକ ଉପନିଷଦକୁ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନା କରିଛନ୍ତି। ସେମାନଙ୍କ ଚିନ୍ତାଧାରା ଅନୁସାରେ ସେମାନେ ଉପନିଷଦକୁ ଅନେକ ମାତ୍ରାରେ ଅନେକ ଭାବରେ ସେମାନେ ଉପସ୍ଥାପନା କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ ବିଷୟରେ। ପ୍ରଥମେ ଦେଖିବା ମହାବୀର ଜୈନ ଧର୍ମ, ଯାହା ପ୍ରାୟ 25 ଖ୍ରୀଷ୍ଟପୂର୍ବ 2500ରୁ 2500 ଖ୍ରୀଷ୍ଟପୂର୍ବରେ ବା ଷଷ୍ଠ ଶତାବ୍ଦୀରେ ସେ ମହାବୀର ଓ ବୁଦ୍ଧ ଥିଲେ। ସେ ସମୟରେ ଏକ ନୂତନ ପ୍ରଚାରକ, ଧର୍ମ ପ୍ରଚାରକ ବା ଆପଣଙ୍କର ଏକ ଭିନ୍ନ ଭିନ୍ନ ମତ ଦେଉଥିବା ବ୍ୟକ୍ତିବିଶେଷମାନଙ୍କ ମଧ୍ୟରୁ ଦୁଇ ଜଣ। ସେମାନେ ମହାବୀର ଜୈନ ଧର୍ମ ପ୍ରଚାର କରୁଥିଲେ। ଆପଣଙ୍କର ମହାବୀର ହେଉଛନ୍ତି ଜୈନ ଧର୍ମର ପ୍ରଚାରକ। ସେ ଜୈନ ଧର୍ମ ପ୍ରଚାର କରୁଥିଲେ। ସେ ଜୈନ ତୀର୍ଥଙ୍କ 24ତମ ତୀର୍ଥଙ୍କର ଥିଲେ, ହେଲା, ଏବଂ ସେ ତୀର୍ଥଙ୍କର ଆପଣଙ୍କର ମହାବୀର ଥିଲେ 23ତମ ତୀର୍ଥଙ୍କର ଥରେ ଥିଲେ, ତୀର୍ଥଙ୍କର ଥିଲେ। ପାର୍ଶ୍ୱନାଥ ହେଉଛନ୍ତି ପ୍ରଥମ ଏବଂ ପ୍ରଥମ ତୀର୍ଥଙ୍କର ହେଉଛି ଆପଣଙ୍କର ଋଷଭନାଥ ଏବଂ 23 ନମ୍ବର ତୀର୍ଥଙ୍କର ହେଉଛି ଆପଣଙ୍କର ପାର୍ଶ୍ୱନାଥ। ଏବଂ ଜୈନ ହେଉଛନ୍ତି ବା ଯେଉଁ ମହାବୀର ଜୈନ ହେଉଛନ୍ତି ଆପଣଙ୍କର 24 ନମ୍ବର ତୀର୍ଥଙ୍କର। ତାପରେ ଦେଖନ୍ତୁ ପାର୍ଶ୍ୱନାଥ। ପାର୍ଶ୍ୱନାଥ ସେ କାଶୀରାଜ ଅଶ୍ୱସେନଙ୍କ ପୁତ୍ର ଥିଲେ। ମହାବୀରଙ୍କ 200 ବର୍ଷ 250 ବର୍ଷ ପୂର୍ବେ ଆବିର୍ଭାବ ହୋଇଥିଲା ଆପଣଙ୍କର ପାର୍ଶ୍ୱନାଥଙ୍କ। ଜୈନ ଧର୍ମରେ ଚାରିଟି ନୀତି, ସେ ଆପଣଙ୍କର ପାର୍ଶ୍ୱନାଥ ଚାରିଟି ନୀତି ଦେଇଥିଲେ, ଯାହା ହେଉଛି ଆପଣଙ୍କର ଚତୁର୍ଯାମ ବୋଲି ତାହାକୁ କୁହାଯାଏ। ଯାହା ପ୍ରଥମ ହେଉଛି ଜୀବ ପ୍ରତି ହିଂସା ଆଚରଣ ନ କରିବା, ମିଥ୍ୟା ନ କହିବା, ଚାରି ନ କରିବା ବା ସରି ଚୋରି ନ କରିବା, ସମ୍ପତ୍ତି ପ୍ରତି ଅନ୍ୟ ଅନାଗ୍ରହ ଦେବା। ଏହି ପ୍ରକାରରେ ସେ ଚାରିଟି ନୀତିକୁ ଦେଇଥିଲେ ପାର୍ଶ୍ୱନାଥ। ତେଣୁ ତାହାକୁ ଚତୁରାର୍ଯ୍ୟମ ଧର୍ମ ବୋଲି କୁହାଗଲା। ଏବଂ ମହାବୀର ଏହି ଚାରୋଟି ମଧ୍ୟରେ ବ୍ରହ୍ମଚର୍ଯ୍ୟକୁ ଯୋଗ କରି ଏହାକୁ ପଞ୍ଚଯାମ ଧର୍ମ ବୋଲି ଏହାକୁ ବିକଶିତ କରୁଥିଲେ। ଏହାକୁ ଜୈନମାନେ ପଞ୍ଚମହାବ୍ରତ ଭାବରେ ପାଳନ କରିଥାନ୍ତି, ଯାହା ଜୈନ ଯେଉଁ ଆପଣଙ୍କର ମହାବୀର ଜୈନ ବ୍ରହ୍ମଚର୍ଯ୍ୟକୁ ଯେତେବେଳେ ଯୋଗ କଲେ, ସଂଯୋଗ କଲେ ସେହି ନୀତି ମଧ୍ୟରେ ପାର୍ଶ୍ୱନାଥଙ୍କ, ସେହି ସମୟରେ ଜୈନମାନେ ଏହାକୁ ପଞ୍ଚମହାବ୍ରତ ଭାବରେ ବା ପଞ୍ଚମହାବ୍ରତ ଭାବରେ ସେମାନେ ପାଳନ କଲେ। ତା ଦେଖନ୍ତୁ, ଯେଉଁ ଆପଣଙ୍କର ମହାବୀରଙ୍କ ଜୀବନୀ ଦେଖନ୍ତୁ। ସେ ପାର୍ଶ୍ୱନାଥଙ୍କ ପ୍ରଚାରିତ ଧର୍ମର ସଂସ୍କାରକ ଓ ପ୍ରଚାରକ ଥିଲେ। ସେ ବୈଶାଳୀ ନଗର କୁନ୍ଦ ଗ୍ରାମରେ ଏକ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ନାମ ଥିଲା ବର୍ଦ୍ଧମାନ। ମାତା ଥିଲେ ସିଦ୍ଧାର୍ଥ, ମାତା ଥିଲେ ଆପଣଙ୍କର ତ୍ରିଶଲା ଏବଂ ପିତା ଥିଲେ ସିଦ୍ଧାର୍ଥ। ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ଯଶୋଦା ଏବଂ ସେ 30 ବର୍ଷ ବୟସରେ ମୋହମାୟା ତ୍ୟାଗ କରି ସେ ଗୃହ ତ୍ୟାଗ କରିବାକୁ ଚେଷ୍ଟା କରିଥିଲେ। ସେମାନେ ସତ୍ୟର ଅନୁସନ୍ଧାନ କରିବା ପାଇଁ ସେ ଗୃହ ତ୍ୟାଗ କରୁଥିଲେ। କେତେ ବର୍ଷ ବୟସରେ ନା 30 ବର୍ଷ ବୟସରେ ସେ ଗୃହ ତ୍ୟାଗ କରୁଥିଲେ। 12 ବର୍ଷର କଠୋର ତପସ୍ୟା ପରେ ସେ 42 ବର୍ଷ ବୟସରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ଯେତେବେଳେ ସେ ଦିବ୍ୟଜ୍ଞାନ ଲାଭ କରିଥିଲେ, ସେ ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ ତାହାକୁ ଜିନ୍ ବୋଲି କୁହାଗଲା। ଏହି ଶବ୍ଦରୁ ତାଙ୍କର ଧର୍ମର ପ୍ରଚାରକୁ ଜୈନ ଧର୍ମ କୁହାଗଲା। କାହିଁକି ଜୈନ ଧର୍ମ କୁହାଗଲା ନା, ଯେତେବେଳେ ଜୈନ ସେ 42 ବର୍ଷ ବୟସରେ ଦିବ୍ୟଜ୍ଞାନ ଲାଭ କରିଥିଲେ, ଯେହେତୁ ସେ ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ ତାହାକୁ ଜିନ୍ ବୋଲି କୁହାଗଲା ଏବଂ ଏହି ଶବ୍ଦରୁ, ଜୈନ ଶବ୍ଦରୁ ଜୈନ ଧର୍ମ ଶବ୍ଦର ଆରମ୍ଭ ହୋଇଥିଲା। ସେ ଇନ୍ଦ୍ରିୟମାନଙ୍କ ଉପରେ ଜୟ ଲାଭ କରିଥିବାରୁ ତାକୁ ମହାବୀର ଜୈନ ବୋଲି କୁହାଯାଏ ବା ସେ ମହାବୀର ବୋଲି କୁହାଯାଏ। କାହିଁକି ନା ମହାବୀର କୁହାଯାଏ ନା, ସେ ଇନ୍ଦ୍ରିୟମାନଙ୍କ ଉପରେ ଜୟଲାଭ କରୁଥିବାରୁ ତାଙ୍କୁ ମହାବୀର ବୋଲି କୁହାଯାଏ। ତ ଏଇ ଥିଲା ମହାବୀରଙ୍କ ଜୀବନବାଣୀ। ତେବେ ଚାଲନ୍ତୁ ଦେଖିବା ତାଙ୍କର ଧର୍ମ ପ୍ରଚାର ବିଷୟ ବିଶେଷ କରିବା। ମଗଧରେ ସେ ଧର୍ମ ପ୍ରଚାର କରିବା ପାଇଁ ଅନେକ ରାଜ୍ୟ ରାଜାଙ୍କ ଠାକୁ ଯାଇଥିଲେ। ଯେପରିକି ମଗଧର ରାଜା ବିମ୍ବିସାର ସେ ଜୈନଧର୍ମ ଗ୍ରହଣ କରି ଓ ଅଜାତଶତ୍ରୁଙ୍କ ଜୈନଧର୍ମ ପ୍ରତି ଆକୃଷ୍ଟ କରାଇଥିଲେ। ସେ ଜୈନଧର୍ମକୁ ଏହି ବିମ୍ବିସାର ଏବଂ ଅଜାତଶତ୍ରୁଙ୍କୁ ଜୈନଧର୍ମ ପ୍ରତି ଦୀକ୍ଷିତ କରିବା ପାଇଁ ସେ ଚେଷ୍ଟା କରୁଥିଲେ। 30 ବର୍ଷ କାଳ ପର୍ଯ୍ୟନ୍ତ ସେ ଧର୍ମ ଯେଉଁ ଆପଣଙ୍କର ଏହି ଜୈନ ଧର୍ମକୁ ପ୍ରସାର କରିବାରେ ଲାଗେ, ଯେପରିକି ମଗଧ, ଅବନ୍ତୀ, ବୈଶାଳୀ, ମୈଥିଲି, ଶ୍ରାବସ୍ତୀକୁ ଧର୍ମ ପ୍ରଚାର ପାଇଁ ଯାଇଥିଲେ। ସେ ପାବାଠାରେ 72 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ସେ 72 ବର୍ଷ ବୟସରେ ସେ ଧର୍ମ ଯେଉଁ ଆପଣଙ୍କର ଦେହ ତ୍ୟାଗ କରୁଥିଲେ। ସେମାନଙ୍କର ଧର୍ମନୀତି କ'ଣ ଥିଲା ଦେଖନ୍ତୁ। ସେମାନଙ୍କର ଧର୍ମନୀତି ଯେଉଁ ଜୈନ ଧର୍ମର ଧର୍ମନୀତି ଥିଲା ସରଳ ଓ ନିଡ଼ାମ୍ବର ଜୀବନଯାପନ। ସେମାନଙ୍କର ଅବିଶ୍ୱାସ କ'ଣ ଥିଲା? ଈଶ୍ୱରଙ୍କ ସ୍ଥିତି, ସେମାନେ ଈଶ୍ୱରଙ୍କ ସ୍ଥିତିକୁ ବିଶ୍ୱାସ କରୁନଥିଲେ, ଯାଗଯଜ୍ଞକୁ ବିଶ୍ୱାସ କରୁନଥିଲେ, ଧର୍ମବିଧି ବିଷୟରେ କୌଣସି ବିଶ୍ୱାସ କରୁନଥିଲେ, ପଶୁ ବଳି ବିଷୟରେ ଜାତି ଦେହକୁ ବିରୋଧ କରୁଥିଲେ। ସେମାନେ ଏହି ସମସ୍ତ ଯେଉଁ କୁପ୍ରଭାବ, ଯେଉଁ କୁସଂସ୍କାର ଥିଲା, ସେକୁ କୁସଂସ୍କୃତି ଥିଲା, ତାହାକୁ ସେମାନେ ବିରୋଧ କରୁଥିଲେ। ଦେଖନ୍ତୁ, ସେ ମନୁଷ୍ୟର ଧର୍ମ ଜୀବ ଦୟା ଓ ଶ୍ରଦ୍ଧା ରଖିବା ବୋଲି କୁହାଯାଉଥିଲା। ହେଲା, ସେମାନଙ୍କର ମୂଳ ମନ୍ତ୍ର ଥିଲା, ଜୈନ ଧର୍ମର ମୂଳ ମନ୍ତ୍ର ଥିଲା ଅହିଂସା। ସେମାନେ ବିଶ୍ୱାସ କରୁଥିଲେ ଯେ ରାତିରେ ଦୀପ ନ ଜାଳିବା, ମୁହଁ ଓ ନାକକୁ କନାରେ ଘୋଡ଼ାଇ ରଖିବା, ଧୀର ଗତିରେ ଚାଲିବା, ଏହିପରି ସେମାନେ ବିଶ୍ୱାସ କରୁଥିଲେ। କାରଣ କୀଟପତଙ୍ଗ ଜୀବନ ନାଶ ନ ହେବା ପାଇଁ ସେମାନେ ଏହିପରି କାର୍ଯ୍ୟ କରିବା ପାଇଁ ସେମାନେ ଲୋକମାନଙ୍କୁ ବିଶ୍ୱାସ ଜାଗ୍ରତ କରୁଥିଲେ। ମହାବୀର ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ। ସେ ମୁକ୍ତି ଯେଉଁ ଆପଣଙ୍କର ପୁନର୍ଜନ୍ମର ମୁକ୍ତି ପାଇବା ପାଇଁ ସେ ତିନିଟି ମାର୍ଗ ଦେଇଥିଲେ, ଯାହା ରହିଛି ଆପଣଙ୍କର ସତ୍ ବିଶ୍ୱାସ, ସତ୍ ଜ୍ଞାନ, ସତ୍ କାର୍ଯ୍ୟ। ଏହାକୁ ତ୍ରିରତ୍ନ ମଧ୍ୟ କୁହାଯାଏ। ଏହାକୁ ତ୍ରିରତ୍ନ ବୋଲି କୁହାଯାଏ। କର୍ମବାଦ ଉପରେ ସେ ଗୁରୁତ୍ୱ ଦେଇଥିଲେ। ସେ କର୍ମବାଦର ସୁକର୍ମ, ଭଲ କାମ କଲେ ପୁନର୍ଜନ୍ମ ହେବ ନାହିଁ ବୋଲି ବିଶ୍ୱାସ କରୁଥିଲେ ଏବଂ କୁକର୍ମ କଲେ ନ କଲେ, ଯେ ଆପଣଙ୍କର କୁକର୍ମ କଲେ ସେ ପୁନର୍ଜନ୍ମ ହେବ ବୋଲି ସେ ବିଶ୍ୱାସ କରୁଥିଲେ। ତେଣୁକରି ସେ ସମସ୍ତଙ୍କୁ ସୁକର୍ମ କରିବା ପାଇଁ ସେ ଉପଦେଶ ଦେଉଥିଲେ, କାରଣ ସୁକର୍ମ କଲା ପରେ ସେମାନେ ପୁନର୍ଜନ୍ମ ଲାଭ କରୁନଥିଲେ। ହେଲା, ତାପରେ ଦେଖନ୍ତୁ ନିର୍ବାଣ। ସେ ନିର୍ବାଣ ମାଧ୍ୟମରେ କେତେକ ନୀତି ନିୟମ ମଧ୍ୟ ପାଳନ କରିଥିଲେ, ଯେପରିକି ଆତ୍ମାର କର୍ମ ବନ୍ଧନର ମୁକ୍ତି ହେଉଛି ଜୈନ ଧର୍ମାବଲମ୍ବୀମାନଙ୍କର ପ୍ରଧାନ ଲକ୍ଷଣ। ସେମାନେ କେବଳ ଉପବାସ, ଧ୍ୟାନ ଓ କଠୋର ସଂଯମ ଦ୍ୱାରା ନିଜର ଚିନ୍ତାଧାରାକୁ ବୃଦ୍ଧି କରୁଥିଲେ ଏବଂ ନିଜର ଦୈନନ୍ଦିନ ଜୀବନରେ ସେମାନେ ବସବାସ କରୁଥିଲେ। ସେମାନଙ୍କର ଜୈନ ଧର୍ମର ଧର୍ମ ପ୍ରସାର ବିଷୟରେ ବିଶେଷ କରିବା। ଧର୍ମ ନୀତି ସେମାନେ ପାଲି ଓ ପ୍ରାକୃତ ଭାଷାରେ ଲେଖାଯାଉଥିଲା, ତେଣୁ ଲୋକମାନେ ସହଜରେ ଗ୍ରହଣ କରୁଥିଲେ। ଯେହେତୁ ଏହି ଧର୍ମ ନୀତିକୁ ସେମାନେ ପାଲି ଏବଂ ପ୍ରାକୃତ ଭାଷାରେ ଲେଖାଯାଉଥିଲା, ତେଣୁ ସାଧାରଣ ଲୋକମାନେ ଅତି କମ୍ ସହଜରେ ସିଧାସଳଖ ଭାବରେ ସେମାନେ ଏହି ଧର୍ମ ଗ୍ରହଣ କରିବାରେ ବହୁତ ସହଯୋଗ କରୁଥିଲା, କାରଣ ସେମାନଙ୍କର ଯେଉଁ ଭାଷାରେ ସେମାନେ ଅତି ସହଜରେ ଆପଣାଇ ପାରୁଥିଲେ। କେବଳ ଭାରତ ମଧ୍ୟରେ ନୁହେଁ ସୀମିତ ହୋଇ ରହିଥିଲା, ସରି, ଯେହେତୁ ଏହି ଜୈନ ଧର୍ମ କେବଳ ଭାରତ ମଧ୍ୟରେ ସୀମିତ ହୋଇଥିଲା, କିନ୍ତୁ ତେଣୁକରି ଏହା ଅନ୍ୟ ଦେଶରେ ପ୍ରସାରିତ ହୋଇପାରିନଥିଲା। ଯେପରିକି ମଗଧର ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ କଳିଙ୍ଗର ରାଜା ଖାରବେଳ ଏହି ଯେଉଁ ଆପଣଙ୍କର ଜୈନ ଧର୍ମ ଗ୍ରହଣ କରିଥିଲେ। ବର୍ତ୍ତମାନ ଅତ୍ୟଧିକ ଗୁଜୁରାଟ ଓ ରାଜସ୍ଥାନରେ ଅତ୍ୟଧିକ ଧର୍ମାବଲମ୍ବୀ ଯେଉଁ ଆପଣଙ୍କର ଜୈନ ଧର୍ମର ଲୋକମାନେ ବସବାସ କରୁଥିବାର ଆମେ ଦେଖିବାକୁ ପାଇଥାଉ। ଜୈନ ଧର୍ମର କୀର୍ତ୍ତି ଦେଖନ୍ତୁ। ଜୈନ ଧର୍ମର କୀର୍ତ୍ତି ଯେଉଁ ଆପଣଙ୍କର ରହିଛି, କର୍ଣ୍ଣାଟକର ଶ୍ରବଣ ବେଲଗୁଲାଠାରେ ଜୈନ କୀର୍ତ୍ତି ଦେଖିବାକୁ ମିଳିଥାଏ। ମହାରାଷ୍ଟ୍ରର ଏଲୋରା ପାହାଡ଼ରେ ଥିବା ଜୈନ ଗୁମ୍ଫାରେ ଦେଖିବାକୁ ମିଳିଥାଏ। ରାଜସ୍ଥାନର ଆବୁ ପର୍ବତରେ ଜୈନ ମନ୍ଦିର ଦେଖିବାକୁ ମିଳିଥାଏ। ଓଡ଼ିଶାର ଭୁବନେଶ୍ୱରର ଉଦୟଗିରି ଓ ଖଣ୍ଡଗିରି ଜୈନ ଗୁମ୍ଫା ଦେଖିବାକୁ ମିଳିଥାଏ। ରାଣୀ ଗୁମ୍ଫା ଓ ହାତୀ ଗୁମ୍ଫା ମଧ୍ୟ ଏହି ସମ୍ବଲପୁର ବା ଆପଣଙ୍କର ଭୁବନେଶ୍ୱରରେ ଦେଖିବାକୁ ମିଳିଥାଏ। ଏହା ହେଉଛି ଜୈନ ଧର୍ମର କୀର୍ତ୍ତି, ଯେଉଁଠାରେ ଆମେ ଜୈନ ଧର୍ମର ସମସ୍ତ କଳାକୃତିକୁ ଆମେ ଦେଖିବାକୁ ପାଇଥାଉ। ତାପରେ ଦେଖନ୍ତୁ, ମହାବୀରଙ୍କ ଯେଉଁ ପରେ କେଉଁ ସବୁ, ସରି, ମହାବୀରଙ୍କ ପରେ ତାଙ୍କର ଯେଉଁ ଧର୍ମକୁ ବହୁତ ଭାବରେ ବିଭକ୍ତ ପରେ ଜୈନଧର୍ମଙ୍କ ଶ୍ୱେତାମ୍ବର ଏବଂ ଦିଗମ୍ବର ଭାବରେ ଦୁଇଟି ଭାବେ ବିଭକ୍ତ କରାଯାଇଥିଲା, ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଯାହା ହେଉଛି ଶ୍ୱେତାମ୍ବର ମାନେ କେବଳ ଧଳା ବସ୍ତ୍ର ପରିଧାନ କରୁଥିଲେ ଏବଂ ଦିଗମ୍ବର ମାନେ ସେମାନେ ବସ୍ତ୍ରହୀନ, ସେମାନେ ବସ୍ତ୍ର ପରିଧାନ କରୁନଥିଲେ, ସେମାନଙ୍କୁ ଦିଗମ୍ବର ବୋଲି କୁହାଯାଏ। ଏହିପରି ଭାବରେ ଜୈନ ଧର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ତେବେ ଚାଲନ୍ତୁ ଦେଖିବା ସେହି ସମାଜରେ ଯେଉଁ ଷଷ୍ଠ ଶତାବ୍ଦୀରେ ଚାଲିଥିବା ଗୁପ୍ତ ଧର୍ମ, ଯେଉଁ ବୌଦ୍ଧ ଧର୍ମର ବିକାଶ ବିଷୟରେ ବିଶ୍ୱାସ କରିବା। ଦେଖନ୍ତୁ, ଗୌତମ ବୁଦ୍ଧ ସେ ବୌଦ୍ଧ ଧର୍ମ ପ୍ରତିଷ୍ଠା କରୁଥିଲେ। ସେ ନେପାଳ ଦେଶର ହିମାଳୟର କପିଲାବସ୍ତୁ ନଗରରେ ଜନ୍ମଗ୍ରହଣ କରିଥିଲେ। ସେ ଶାକ୍ୟ ନାମକ ଏକ କ୍ଷତ୍ରିୟ ବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶୁଦ୍ଧୋଦନ ଏବଂ ମାତାଙ୍କ ନାମ ଥିଲା ମାୟାଦେବୀ। ସେ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ମାତ୍ର ମାତାଙ୍କ ସେ ଯେତେବେଳେ ଜନ୍ମ ହେଲେ, 7 ଦିନ ପରେ ତାଙ୍କର ମାତାଙ୍କର ମୃତ୍ୟୁ ପରେ ମାଉସୀ ଗୌତମୀ ତାଙ୍କୁ ଲାଳନ ପାଳନ କଲେ ଏବଂ ତାଙ୍କ ନାମ ଅନୁସାରେ ତାଙ୍କୁ ଗୌତମୀ ବୋଲି ବା ଗୌତମ ରଖାଗଲା। ଏହି ଭାବରେ ତାଙ୍କର ନାମକରଣ କରାଗଲା। ସେମାନଙ୍କର ସେ ଯେଉଁ ଆପଣଙ୍କର ଗୌତମ ବୁଦ୍ଧଙ୍କର, ଯେଉଁ ଆପଣଙ୍କ ଗୌତମଙ୍କର ଅନ୍ୟ ନାମ ଥିଲା ସିଦ୍ଧାର୍ଥ। ସେ ଜ୍ଞାନ ପ୍ରାପ୍ତି ପରେ ବୌଦ୍ଧ ଜ୍ଞାନ ପ୍ରାପ୍ତି ପରେ ସେ ବୁଦ୍ଧ ଭାବରେ ପରିଚିତ ହେଲେ। ଗୌତମ ମହାବୀରଙ୍କ ସମୟ ଥିଲେ। ସେ ସମୟରେ ଗୌତମ ମଧ୍ୟ ଏବଂ ମହାବୀର ମଧ୍ୟ ସେ ସମୟର ଧର୍ମ ପ୍ରଚାର କରିବାରେ ଏକା ସମୟରେ ଥିଲେ। ଗୌତମ ବୁଦ୍ଧଙ୍କ ସ୍ତ୍ରୀଙ୍କ ନାମ ଥିଲା ଯଶୋଧାରା ଓ ପୁତ୍ର ଥିଲେ ରାହୁଲ। ସେ ଥରେ ଏକ ନିର୍ଦ୍ଦିଷ୍ଟ ଜାଗାକୁ ବୁଲି ଦେଖିଲେ ଯେ ଚାରିଟି ଦୃଶ୍ୟ ସେ ଜୀବନରେ ଦେଖିଲେ, ଯାହା ହେଉଛି ଆମଙ୍କର ସେ ପ୍ରଥମ ଦୃଶ୍ୟ ଦେଖିଲେ ଗୋଟେ ବୃଦ୍ଧ ବ୍ୟକ୍ତି, ଗୋଟେ ରୋଗୀ, ଗୋଟିଏ ଶବ ଏବଂ ଗୋଟିଏ ସାଧୁ। ଜୀବନରେ ଭୋଗିବା ପଡ଼ିବା ପାଇଁ ଭାବିବା ପଡ଼ିବ ଭାବିଲେ। ଏ ସମସ୍ତ ଦୃଶ୍ୟକୁ ସେ ଭାବିଲେ ଯେ ଏହି ସମସ୍ତ ଯେଉଁ ଆପଣଙ୍କର ଜୀବନରେ ଏହି ସମସ୍ତ ଜୀବନକୁ ଭୋଗିବାକୁ ପଡ଼ିବ, ତେଣୁକରି ସେ ଭଲ ମାର୍ଗ ଭାବିଲେ, ସେ ସାଧୁ ହେବା ପାଇଁ ଚେଷ୍ଟା କଲେ ଏବଂ ସେ 29 ବର୍ଷ ବୟସରେ, ଯେଉଁ ଆପଣଙ୍କର 29 ବର୍ଷ ବୟସରେ ଗୃହତ୍ୟାଗ କଲେ। ଏହାକୁ ମହାଭିନିଷ୍କ୍ରମଣ ବୋଲି କୁହାଯାଏ। ଯେତେବେଳେ ସେ ଘର ତ୍ୟାଗ କରୁଥିଲେ, ସେ 29 ବର୍ଷ ବୟସରେ ସେ ଗୃହତ୍ୟାଗ କଲେ, ତାହାକୁ ମହାଭିନିଷ୍କ୍ରମଣ ବୋଲି କୁହାଯାଏ। 6 ବର୍ଷ ବିଭିନ୍ନ ସ୍ଥାନକୁ ବୁଲିଲେ ଜ୍ଞାନ ପ୍ରାପ୍ତି ପାଇଁ। ସେ 6 ବର୍ଷ ଏଣେ ତେଣେ ବୁଲିଲେ। ସେ ରାଧକଲମ ଏବଂ ରୁଦ୍ରକ ରାମପୁତ୍ର ନାମକ ସନ୍ନ୍ୟାସୀମାନଙ୍କର ଶିଷ୍ୟ ହେଲେ। ସେ କେଉଁ ସୂର୍ଯ୍ୟ ସେମାନଙ୍କର ଶିଷ୍ୟ ହେଲେ ନା ଆପଣଙ୍କର ଆରାଧକଲମ ଏବଂ ଆପଣଙ୍କର ରୁଦ୍ରକ ନାମକ ରୁଦ୍ରକ ରାମପୁତ୍ର ନାମକ ସନ୍ନ୍ୟାସୀମାନଙ୍କ ଶିଷ୍ୟ ହେଲେ। ସମସ୍ତ ନ ହେବାରୁ ଗୟାକୁ ଗଲେ। ଏହି ଯେଉଁ ସେମାନଙ୍କ ସହିତ ସନ୍ତୁଷ୍ଟ ନ ହେବାରୁ ସେ ଗୟାକୁ ଗଲେ। ସେଠାରେ ଏକ ଅଶ୍ୱତ୍ଥ ଗଛ ମୂଳରେ ଜ୍ଞାନ ପ୍ରାପ୍ତି ହେଲେ। ପରେ ବୁଦ୍ଧ ନାମରେ ଜଣାଗଲେ। ଯେତେବେଳେ ସେ ଅଶ୍ୱତ୍ଥ ବୃକ୍ଷରେ ସେ ଯେତେବେଳେ ଜ୍ଞାନ ପ୍ରାପ୍ତି ପାଇଲେ, ସେ ବୁଦ୍ଧ ନାମରେ ପରିଚିତ ହେଲେ। ସେ ବୃଦ୍ଧକୁ, ସେ ଯେଉଁ ଆପଣଙ୍କର ବୃକ୍ଷକୁ ବୋଧିଭୂମ ଏବଂ ସେ ସ୍ଥାନକୁ ବୁଦ୍ଧଗୟା ବୋଲି କୁହାଗଲା। ଏହିପରି ଭାବରେ ଗୌତମ ବୁଦ୍ଧ ଯେତେବେଳେ ଜ୍ଞାନ ପ୍ରାପ୍ତି ପାଇଲେ, ତାପରେ ସେ ନିଜର ଧର୍ମକୁ ପ୍ରଚାର କରିବା ପାଇଁ ଆଗକୁ ଆସିଲେ। ପ୍ରଥମ ଧର୍ମବାଣୀ ସେ ସାରନାଥରେ ଦେଇଥିଲେ। ହରିଣ ଉଦ୍ୟାନରେ 5 ଜଣ ଶିଷ୍ୟଙ୍କୁ ଦେଇଥିଲେ। ଏହାକୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ସେ ପ୍ରଥମେ କେଉଁଠାରେ ନିଜ ଧର୍ମ ପ୍ରଚାର କରିଥିଲେ ନା ଆପଣଙ୍କର ସାରନାଥରେ 5 ଜଣ ଶିଷ୍ୟଙ୍କୁ ଏହାକୁ ଧର୍ମକୁ ପ୍ରଚାର କରିଥିଲେ। ତାଙ୍କର ଏହି ଧର୍ମ ପ୍ରଚାରକୁ, ପ୍ରଥମ ଧର୍ମ ପ୍ରଚାରକୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ମଗଧକୁ ଯାଇଥିଲେ ସେ ବିମ୍ବିସାର ଓ ଅଜାତଶତ୍ରୁ ଧର୍ମ ଗ୍ରହଣ କଲେ। ଯେତେବେଳେ ଗୌତମ ବୁଦ୍ଧ ଏହି ଧର୍ମକୁ ତାଙ୍କ ଆଗରେ ରଖିଲେ, ସେମାନେ ବିମ୍ବିସାର ଏବଂ ଅଜାତଶତ୍ରୁ ଏହି ଧର୍ମ ଗ୍ରହଣ କରୁଥିଲେ। କୋଶଲକୁ ଯାଇ ସେ ପ୍ରବେଶ ପ୍ରସେନଜିତ ଓ ରାଣୀ ମଲ୍ଲିକାକୁ ତାଙ୍କର ଶିଷ୍ୟ କରାଇଲେ। ପରେ ନିଜର ଘରକୁ ଯାଇ ପରିବାରକୁ ସେ ନିଜର ଧର୍ମ ପ୍ରତି ଦୀକ୍ଷିତ କରିଥିଲେ। ଏହିପରି ଭାବରେ ସେ ପରେ ସେ ଶ୍ରାବସ୍ତି, ନାଲନ୍ଦା, କୌଶମ୍ବୀ, ଚମ୍ପା, ପାବା, କୁଶୀନଗର ଯାଇ ଧର୍ମ ପ୍ରଚାର କରିବାକୁ ଚେଷ୍ଟା କଲେ ଏବଂ ଧର୍ମକୁ ବିଶେଷ ମାତ୍ରାରେ ପ୍ରଚାର କରିବାକୁ ସେ ଚେଷ୍ଟା କରିଥିଲେ। 45 ବର୍ଷ ବୟସରେ ଧର୍ମ ପ୍ରଚାର କଲେ ଏବଂ 80 ବର୍ଷ ପରେ ସେ ୟୁପିର କୁଶୀନଗରଠାରେ ଦେହତ୍ୟାଗ କଲେ। ଏହି ଭାବରେ ସେ ନିଜର ଧର୍ମ ପ୍ରଚାର କରି ସେ 80 ବର୍ଷ ବୟସରେ ନିଜର ଦେହକୁ ତ୍ୟାଗ କଲେ। ତାପରେ ଦେଖନ୍ତୁ ବୌଦ୍ଧ ଧର୍ମର ନୀତି କ'ଣ ଥିଲା। ସେ ଧର୍ମ ପ୍ରଚାର କରିବାରେ ଏବଂ ଧର୍ମ ଗ୍ରହଣ କରିବାରେ କେତେକ ନୀତି ନିୟମ ମଧ୍ୟ ଦେଇଥିଲେ, ଯାହା ରହିଛି ସେ ଚାରିଟି ସତ୍ୟ, ଯେଉଁ ଆପଣଙ୍କର ଚତୁଃ ଆର୍ଯ୍ୟ ସତ୍ୟ ବୋଲି କହିଥିଲେ। ଯେଉଁ ନୀତି ଥିଲା, ପ୍ରଥମ ନୀତି ଥିଲା ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ, କାରଣ କାମନା ଦରକାର। ଦ୍ୱିତୀୟଟି ଥିଲା ଏହି ଦୁଃଖର କାରଣ ହେଲା କାମନା। ତୃତୀୟଟି ହେଲା କାମନାର ବିନାଶରେ ଦୁଃଖର ବିନାଶ। ତାପରେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମାଧ୍ୟମରେ କାମନାର ବିନାଶ ହେବ ବୋଲି ଏହି ସମସ୍ତ ଚତୁଃ ଆର୍ଯ୍ୟମ ଆପଣଙ୍କର ଚାରିଟି ସତ୍ୟ ବିଷୟରେ ସେ ଦେଇଥିଲେ। ଏହାକୁ ଚତୁଃ ଆର୍ଯ୍ୟ ସତ୍ୟ ବୋଲି କୁହାଯାଏ ବୌଦ୍ଧ ଧର୍ମରେ। ଦେଖନ୍ତୁ, କାମନାର ବିକାଶ ହେଲେ ନିର୍ବାଣ ପ୍ରାପ୍ତି ହେବ ବୋଲି ସେ ବିଶ୍ୱାସ କଲେ ଏବଂ ସେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମଧ୍ୟ ଦେଇଥିଲେ। ଯେପରିକି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କୁହାଯାଏ ନା ଆପଣଙ୍କର ସଦ୍ବିଶ୍ୱାସ, ସଚିନ୍ତା, ସତ୍କର୍ମ, ସଦ୍ବାକ୍ୟ, ସଦ୍ ଆଚାର, ସଦ୍ ଉଦ୍ୟମ, ସତ୍ ଜୀବିକା, ସତ୍ସଙ୍କଳ୍ପ। ଏ ହେଉଛି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ଏହି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମାଧ୍ୟମରେ ସମସ୍ତ କାମନାର ବିନାଶ ହେବ ବୋଲି ସେ ତାଙ୍କର ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ଏହା ବ୍ରାହ୍ମଣ ଧର୍ମର କୋମଳତା ଏବଂ ଜୈନ ଧର୍ମର କଠୋରତାର ମଧ୍ୟବର୍ତ୍ତିତା ହୋଇଥିବାରୁ ଏହାକୁ ମଧ୍ୟମ ପଥ ମଧ୍ୟ କୁହାଯାଏ। ଯେହେତୁ ସେ ସମାଜରେ ଜୈନ ଧର୍ମ ଏବଂ ବ୍ରାହ୍ମଣମାନେ ହିନ୍ଦୁ ଧର୍ମରେ ଯେହେତୁ କଠୋରତା ଆଣିଥିଲେ, ତେଣୁ ଏହାର ମଧ୍ୟବର୍ତ୍ତୀ ଆପଣଙ୍କର ବର୍ତ୍ତିତା ମଧ୍ୟବର୍ତ୍ତିତା ହୋଇଥିବାରୁ, ଏହା ସରଳ, ଅତି ସରଳ ହୋଇଥିବାରୁ ଏହାକୁ ମଧ୍ୟମ ପଥ ବୋଲି କୁହାଗଲା। ସେ ସମୟରେ ଅହିଂସା ଆଚରଣ ଉପରେ ଗୁରୁତ୍ୱ ଦେଉଥିଲେ। ସେ ଗୌତମ ବୁଦ୍ଧ ଅହିଂସା ଆଚରଣ ଉପରେ ଗୁରୁତ୍ୱ ଦେଉଥିଲେ। ଅନ୍ୟକୁ ଆଘାତ ଦେବାକୁ ଅନୁଚିତ ବୋଲି କହୁଥିଲେ। ଅନ୍ୟକୁ ଆଘାତ ଦେବା ମଧ୍ୟ ସେ ଅନୁଚିତ ବୋଲି କହୁଥିଲେ। ଈଶ୍ୱରଙ୍କ ପୂଜା କରିବାର ବିରୋଧ କରୁଥିଲେ। ସେ ଈଶ୍ୱରଙ୍କୁ ପୂଜା କରିବାକୁ ବିରୋଧ କରୁଥିଲେ। ମୂର୍ତ୍ତି ପୂଜା, ଯଜ୍ଞ, ବଳି ପ୍ରଥାକୁ ମଧ୍ୟ ସେ ବିରୋଧ କରୁଥିଲେ। ତାପରେ ଯେତେବେଳେ ବୌଦ୍ଧ ଧର୍ମ ପ୍ରସାର ହେଉଥିଲା, ସେତେବେଳେ ଅନେକ ରାଜାମାନେ ଧର୍ମରେ ଦୀକ୍ଷିତ ହୋଇଥିଲେ ଏବଂ ସେମାନେ ବୌଦ୍ଧ ସଂଘମାନେ ଗଠନ କରିବା ପାଇଁ ଚେଷ୍ଟା କଲେ ବା ଆରମ୍ଭ କଲେ। ସଂଘ ଗଠନ କରିବାକୁ ନେବା ବେଶ ଗୁରୁତ୍ୱ ଦେଉଥିଲେ ଏବଂ ସେମାନେ ବୌଦ୍ଧ ଧର୍ମ ପ୍ରଚାର ପାଇଁ ବୌଦ୍ଧ ବିହାର ଗଠନ କରୁଥିଲେ। ବୌଦ୍ଧ ବିହାର କାହାକୁ କୁହାଯାଏ ନା ବୌଦ୍ଧ ସନ୍ନ୍ୟାସୀମାନେ ଧର୍ମ ବାକ୍ୟ ଓ ଆଧାର କରୁଥିଲେ ବା ଧ୍ୟାନ କରୁଥିଲେ ଯେଉଁଠାରେ, ତାହାକୁ ବୌଦ୍ଧ ବିହାର ବୋଲି କୁହାଯାଏ। ଯେଉଁଠାରେ ଆପଣଙ୍କର ସନ୍ନ୍ୟାସୀମାନେ ଧର୍ମ ଚର୍ଚ୍ଚା ଏବଂ ଅଧ୍ୟୟନ କରୁଥିଲେ, ତାହାକୁ ବୌଦ୍ଧ ବିହାର ବୋଲି କୁହାଯାଏ। ସଂଘରେ ଯୋଗ ଦେବାକୁ ହେଲେ ଜଣକୁ ମସ୍ତକ ଲଣ୍ଡିତ ବା ତାଙ୍କୁ ମୁଣ୍ଡରେ ବାଲକୁ ସବୁ ପକାଇବାକୁ ପଡ଼ୁଥିଲା ଏବଂ ଗୈରିକ ବସ୍ତ୍ର ପରିଧାନ କରି ତ୍ରିବାର ଉଚ୍ଚାରଣ କରିବାକୁ ପଡ଼ୁଥିଲା। ଯେତେବେଳେ କୌଣସି ବ୍ୟକ୍ତି ଧର୍ମ ପ୍ରଚାର ବା ଧର୍ମ ଗ୍ରହଣ କରୁଥିଲେ ବୌଦ୍ଧ ଧର୍ମ, ତେବେ ତାଙ୍କୁ ମସ୍ତକ ଲଣ୍ଡିତ କରିବାକୁ ପଡ଼ୁଥିଲା ବା ନିଜର ବାଲକୁ ପକାଇବାକୁ ପଡ଼ୁଥିଲା ଏବଂ ଆପଣଙ୍କର ଗେରୁଆ ବସ୍ତ୍ର ପରିଧାନ କରିବାକୁ ପଡ଼ୁଥିଲା ଏବଂ ସେ ତିନିଥର ବା ତିନିଥର ତ୍ରିବାର ଆପଣଙ୍କର ଉଚ୍ଚାରଣ କରିବାକୁ ପଡ଼ୁଥିଲା। ଯେଉଁ ମନ୍ତ୍ରଟି ଥିଲା ବୁଦ୍ଧ ଶରଣಂ ଗଚ୍ଛାମି, ଧର୍ମ ଶରଣ ଗଚ୍ଛାମି, ସଂଘମ ଶରଣ ଗଚ୍ଛାମି। ଯେଉଁ ବ୍ୟକ୍ତିମାନେ ଧର୍ମ ଗ୍ରହଣ କରୁଥିଲେ, ଏହି ତିନୋଟି ଆପଣଙ୍କର ଯେଉଁ ଏହି ମନ୍ତ୍ରଟି ଉଚ୍ଚାରଣ କରିବାକୁ ପଡ଼ୁଥିଲା ତିନିଥର। ତାପରେ ସେମାନେ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଉଥିଲେ। ଏହି ପ୍ରକାର ଧର୍ମର ସେମାନେ ପ୍ରଚାର କରୁଥିଲେ ଏବଂ ତାଙ୍କର ଗୋଟେ ବୌଦ୍ଧ ଧର୍ମର ଗୋଟେ ଆପଣଙ୍କର ଧର୍ମଗ୍ରନ୍ଥ ମଧ୍ୟ ଲେଖିଥିଲେ, ଯେଉଁଠାରେ ନୀତି ନିୟମ ସମସ୍ତ ବୌଦ୍ଧ ଧର୍ମ ବିଷୟରେ ସେମାନେ ଆଲୋକପାତ କରୁଥିଲେ, ଯାହାକୁ ଆପଣଙ୍କ ତ୍ରିପିଟକ ବୋଲି କୁହାଯାଏ। ଭାରତରେ ମଠ ଓ କୀର୍ତ୍ତିମାନ ତିଆରିରେ ବୌଦ୍ଧ ସ୍ତୂପ ଓ ବିହାରମାନ ଗଠିତ ହୋଇଛି। ଯେପରିକି ଆପଣଙ୍କ ଭାରତରେ ସାରନାଥ, ସାଞ୍ଚି, ବୋଧଗୟା ଓ ଏହି ଭାବରେ ଅନେକ ଓଡ଼ିଶାରେ ଅନେକଠାରେ ସେମାନେ ବୌଦ୍ଧ ଧର୍ମର କେତେକ ବୌଦ୍ଧ ସ୍ତୂପ ଓ ବିଗ୍ରହ ବିହାରମାନ, ବୌଦ୍ଧ ବିହାରମାନେ ଗଠନ କରିଛନ୍ତି। ଓଡ଼ିଶାର ଧଉଳିଗିରି, ରତ୍ନଗିରି, ଲଳିତଗିରି, ଉଦୟଗିରି, ଲାଞ୍ଚୁଡ଼ି ଏବଂ ଅନେକ ଓଡ଼ିଶାରେ ଅନେକ ଗୁମ୍ଫା ଏବଂ ଆପଣଙ୍କର ହେଉଛି ବିହାର ବୌଦ୍ଧ ବିହାର ସ୍ତୁତି ମାନେ ନିର୍ମାଣ କରାଯାଇଛି, ଯେଉଁଠାରେ ସେମାନେ ଧର୍ମ ପ୍ରଚାର ବିଷୟରେ ଏବଂ କୀର୍ତ୍ତି କରୁଥିଲେ ଏବଂ ସନ୍ନ୍ୟାସୀମାନେ ଧ୍ୟାନ ମଧ୍ୟ କରୁଥିଲେ। ସ୍ତୂପ ବୌଦ୍ଧ ଶିଳ୍ପକଳାର ଏକ ମୁଖ୍ୟ ନିର୍ଦ୍ଦେଶକ ଥିଲା। ବୌଦ୍ଧ ଧର୍ମ ତିବ୍ବତ, ଚୀନ, ଜାପାନ, ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ, କୋରିଆ ପ୍ରଭୃତି ଦେଶରେ ପ୍ରସାର ଲାଭ ହୋଇଥିଲା। ତେଣୁ ଏହା ବିଶେଷ ମାତ୍ରାରେ ଅନ୍ୟ ଦେଶରେ ମଧ୍ୟ ଏହା ପ୍ରସାର ଲାଭିତ ହୋଇଥିଲା। ତେଣୁ ଜୈନ ଧର୍ମ ପ୍ରତି କେବଳ ଭାରତରେ ସୀମିତ ନଥିଲା, ଏହା ପ୍ରତ୍ୟେକ ପ୍ରଦେଶରେ, ଯେପରିକି ଆପଣଙ୍କର ତିବ୍ବତ, ଚୀନ, ଜାପାନ, ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ, କୋରିଆ ପ୍ରଭୃତି ଦେଶମାନଙ୍କରେ ପ୍ରସାର ହୋଇଥିଲା। ଯେପରି ଆପଣଙ୍କର ଜୈନ ଧର୍ମ ଦୁଇ ଭାବେ ବିଭକ୍ତ ହୋଇଥିଲା, ଯେତେବେଳେ ବୌଦ୍ଧ ଧର୍ମ, ଯେତେବେଳେ ଜୈନଙ୍କର ମୃତ୍ୟୁ ହୋଇଥିଲା, ସେହିପରି ବୌଦ୍ଧ ଧର୍ମରେ ମଧ୍ୟ ଯେତେବେଳେ ଗୌତମ ବୁଦ୍ଧ ଦେହ ପ୍ରାଣତ୍ୟାଗ କଲେ, ସେ ସମୟରେ ବୌଦ୍ଧ ଧର୍ମ ମଧ୍ୟ ଦୁଇ ଭାବେ ବିଭକ୍ତ ହୋଇଥିଲା, ଯାହାକୁ ଆପଣ କୁହାଯାଏ ହୀନଯାନ ଏବଂ ମହାଯାନ। ଏହି ଭାବରେ ବୌଦ୍ଧ ଧର୍ମ ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ତ I Hope ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଆଗାମୀ ଏହିପରି ସମସ୍ତ ଭିଡ଼ିଓ ମାନେ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।